ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆଜିର ଅତିଥି ହେଉଛନ୍ତି ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ। ସୁଲୋଚନା ଦାସଙ୍କୁ ସ୍ୱାଗତ କରିବା। ଶ୍ରୀମତୀ ଦାସ, ଆପଣଙ୍କୁ ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି। ଶ୍ରୀମତୀ ଦାସ, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି, ବର୍ତ୍ତମାନ ରାଜଧାନୀରେ ଡେଙ୍ଗୁକୁ ନେଇକି ଅନେକ ଚର୍ଚ୍ଚା ରହୁଛି ଏବଂ ଅନେକ ପେସେଣ୍ଟ ମଧ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଉଛନ୍ତି। ଡେଙ୍ଗୁର ନିରାକରଣ, ତାର ସ୍ୱଚ୍ଛତା ନେଇ ବିଏମ୍ସି ପକ୍ଷରୁ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ କଥା କହୁଛନ୍ତି, ଡେଙ୍ଗୁ ବର୍ତ୍ତମାନ ଅନେକ ଆମର ୱାର୍ଡ଼ରେ ଦେଖାଯାଉଛି, ଯେଉଁଥିରେ କି ସମସ୍ତେ ବ୍ୟସ୍ତ ହେଉଛନ୍ତି। ଆଉ ଯଦି ହିସାବ ଆମେ ଦେଖିବା, ତାହେଲେ ଖୋର୍ଦ୍ଧା ଜିଲ୍ଲା ଆଗରେ ରହିଛି ଆଉ ସେଥିରେ ଭୁବନେଶ୍ୱରର କେସ୍ ମଧ୍ୟ ଅଧିକ ଅଛି। ଏଇଥିପାଇଁ ଆମେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ବହୁତ ଦିନ ହେଲା, ମାନେ ଯେତେବେଳେ ଡେଙ୍ଗୁ ଆରମ୍ଭ ହେଇଥିଲା ସେତିକିବେଳୁ ଆମେ କାର୍ଯ୍ୟକ୍ରମ ନେଇଛୁ ତାକୁ ରୋକିବା ପାଇଁ। ଆଉ ସେଇଥିପାଇଁ ବୋଧହୁଏ ଗତ ବର୍ଷର ଷ୍ଟାଟିଷ୍ଟିକ୍ସ ଆପଣ ଦେଖିବେ, ପାଖାପାଖି 4000 କେସ୍ ରିପୋର୍ଟ ହେଇଥିଲା। ଏପର୍ଯ୍ୟନ୍ତ ଏଇଟା କଣ୍ଟ୍ରୋଲରେ ରହିଛି। ଆଉ ଯାହା ବଢ଼ିଛି, ଏଇଟା ଗୋଟେ ରେଫରାଲ ଜାଗା। ଆପଣ ଜାଣିଛନ୍ତି, ବିଭିନ୍ନ ଜିଲ୍ଲାରୁ ଯେତେବେଳେ ଡେଙ୍ଗୁ ରୋଗୀ ହେଉଛି, ଲୋକଙ୍କୁ ମଧ୍ୟ ଏଇଠିକି ଅଣାଯାଉଛି ଆଉ ସେଇଟା କାଉଣ୍ଟ ହେଉଛି ହସ୍ପିଟାଲରେ ଖୋର୍ଦ୍ଧା ବେଶୀ, ଆଉ ତା ଛଡ଼ା ବିଶେଷ କରି ଭୁବନେଶ୍ୱରରେ ବେଶୀ ହେଉଛି। କିନ୍ତୁ ଏମିତି ଦେଖିଲେ ଭୁବନେଶ୍ୱରରେ ଯେଉଁ ସଂଖ୍ୟା ଅନୁଯାୟୀ କମ୍ ଅଛନ୍ତି। କିନ୍ତୁ ତଥାପି ଆମେ କିଭଳି ଭାବରେ ଲୋକଙ୍କୁ ବିଲକୁଲ ଡେଙ୍ଗୁ ନ ହେବ, ସେଥିପାଇଁ ବିଏମ୍ସି ପକ୍ଷରୁ କାର୍ଯ୍ୟକ୍ରମ କରାଯାଉଛି। ପ୍ରଥମତଃ ଆୱାରନେସ୍ ପ୍ରୋଗ୍ରାମ, ପ୍ରିକସନାରୀ ମେଜର୍ସକୁ ଆମେ ଇମ୍ପୋର୍ଟାନ୍ସ ଦେଇଛି ବିଏମ୍ସି। ଯେମିତିକି ଆପଣ ଦେଖନ୍ତୁ, ପ୍ରଥମେ ସୋର୍ସ ଆଇଡେଣ୍ଟିଫିକେସନ୍ ଏବଂ ରିଡକ୍ସନ୍ ଅଫ୍ ସୋର୍ସେସ୍, ସେଇଟା ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ଆପଣ ଜାଣିଛନ୍ତି, ଡେଙ୍ଗୁର ଯେଉଁ ଲାର୍ଭା ହେଉଛି, ଯେଉଁ ମଶା ଆସୁଛନ୍ତି, ଡେଙ୍ଗୁ ମଶା ଥରେ କାମୁଡ଼ିଲେ ଡେଙ୍ଗୁ ହେଉଛି। ତେଣୁ ଡେଙ୍ଗୁ ମଶାଟା ହେଉଛି କେମିତି ନା, ଗୋଟେ ହାର୍ଡ଼ ସର୍ଫେସ୍ ଉପରେ ଯଦି 7 ଦିନ ପାଣି ରହିଯିବ, ତାହେଲେ ସେ ଲାର୍ଭାରୁ ମଶା ହେଇକି ବାହାରିଯିବେ। ତାଙ୍କ ସାଇକେଲଟି ହେଉଛି 7 ଦିନ। ସେଇ ସାଇକେଲକୁ ଭାଙ୍ଗିବା ପାଇଁ ଆମେ ଡ୍ରାଇ ଡେର ଘୋଷଣା କରିଥିଲୁ। ଯେମିତିକି ଡ୍ରାଇ ଡେ ହେଉଛି ସପ୍ତାହରେ 2 ଦିନ, ଗୁରୁବାର ଆଉ ରବିବାର। ଯେତେ ପାତ୍ର ଯେଉଁଠି ଅଛି ବାହାରେ, ଟାୟାର ହଉ, ଭଙ୍ଗା ଟାୟାର ହଉ ବା ଭଙ୍ଗା ପାତ୍ର ହଉ, ମାଟି ପାତ୍ର ହଉ, କୌଣସି କୁଣ୍ଡ ହଉ ବା ଆପଣଙ୍କର ଯେଉଁ ଯେକୌଣସି ପାତ୍ର, ପଇଡ଼ ଖୋଳ ହଉ, ଇଏ ସବୁ ଯେଉଁ ଜାଗାରେ ହାର୍ଡ଼ ସର୍ଫେସ୍ ରହିଲା, ସେଠି ଯେଉଁ ପାଣି ରହିବ, ରନିଂ ୱାଟର ହେଇନଥିବ, ଷ୍ଟାଗନାଣ୍ଟ ୱାଟର ହେଇଥିବ, ସେଠି ଲାର୍ଭା ହେଇଯିବ। ଲାର୍ଭା ହେଇକି ସେ ମଶା ହେବ, ଡେଙ୍ଗୁ ମଶା। ସେଇଥିପାଇଁ ଆମେ ସେଇ ଯେଉଁ ସୋର୍ସେସ୍ ଗୁଡ଼ାକୁ ଆଇଡେଣ୍ଟିଫାଏ କରିକି ନଷ୍ଟ କରିବାକୁ ଚେଷ୍ଟା କରୁଛୁ, ଲୋକମାନଙ୍କୁ ଆୱେୟାର କରୁଛୁ। ଲୋକମାନଙ୍କୁ ସଚେତନ କିଭଳି କରାଯିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରୁଛୁ। ଯେମିତିକି ଆମର ଗାଡ଼ି ବୁଲୁଛି, ମାଇକିଂ ହେଉଛି, ଆଉ ଆମର ଯେଉଁ ଅଳିଆ ଗାଡ଼ି ଯାଉଛି, ସିଏ ବି ଡେଙ୍ଗୁ ଆୱାରନେସ୍ ପାଇଁ ଗୀତ ଗାଇ ଗାଇକି ବୁଲୁଛି। ଆମେ ଷ୍ଟ୍ରିଟ୍ ପ୍ଲେ କରୁଛୁ ଆଉ 40ଟି ଭଲଣ୍ଟିୟର ସବୁବେଳେ କାମ କରୁଛନ୍ତି। ଆମର ସ୍ୱଚ୍ଛ ସାଥୀ କୁହନ୍ତୁ, ଆଶାକର୍ମୀ ହୁଅନ୍ତୁ, ଡୋର୍ ଟୁ ଡୋର୍ ବୁଲିକି କାମ କରୁଛନ୍ତି। ତା ଛଡ଼ା ଆମେ ମେୟର, କମିଶନର, ଡେପୁଟି ମେୟର, ଆମର ସମସ୍ତ ଅଫିସିଆଲ, ଆମର କର୍ପୋରେଟର ସମସ୍ତେ ମିଶିକି ଆମେ ଆୱାରନେସ୍ ପ୍ରୋଗ୍ରାମ ସବୁ କରୁଛୁ ୱାର୍ଡ଼ ୱାଇଜ୍। ତା ଛଡ଼ା ଆମେ ଏବେ ଆଉ ଗୋଟେ ପ୍ରୋଗ୍ରାମ ମଧ୍ୟ ଆରମ୍ଭ କରୁଛୁ, ମୋ ୱାର୍ଡ଼। ଆପଣମାନେ ଜାଣିଥିବେ, ମୋ ୱାର୍ଡ଼ରେ ମଧ୍ୟ ଆମେ କେବଳ ସ୍ୱଚ୍ଛତା ଏବଂ ଡେଙ୍ଗୁର ନିରାକରଣ କିଭଳି ହେବ ସେ ନେଇକି ଲୋକମାନଙ୍କୁ ବୁଝାଉଛୁ। ଆମେ ଯାଉଛୁ ୱାର୍ଡ଼କୁ, ୱାର୍ଡ଼ରେ ଯାଇକି ଲୋକମାନଙ୍କୁ ବିଭିନ୍ନ RWA ଯେଉଁଗୁଡ଼ିକ ଅଛନ୍ତି, ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ରିପ୍ରେଜେଣ୍ଟେଟିଭ୍, SHG ମାଆମାନଙ୍କ ରିପ୍ରେଜେଣ୍ଟେଟିଭ୍, ୟୁଥ୍ କ୍ଲବ୍ର ରିପ୍ରେଜେଣ୍ଟେଟିଭ୍, ଷ୍ଟୁଡେଣ୍ଟ ୟୁନିୟନର ରିପ୍ରେଜେଣ୍ଟେଟିଭ୍, ତା ଛଡ଼ା ଯେଉଁ ସିନିୟର ସିଟିଜେନ୍ ରହିଛନ୍ତି, ସମସ୍ତଙ୍କୁ ଆମେ ଡାକିକି ସେ ବିଷୟରେ ଡିସ୍କସନ୍ କରୁଛୁ ଆଉ ତାଙ୍କୁ କହୁଛୁ ଯେ ଯେଉଁଠି ଷ୍ଟାଗନାଣ୍ଟ ୱାଟର ଅଛି, ନିଜର ଘର ଅଗଣା ବା ଛାତ ଉପରେ କିଏ କେଉଁଠି ଭୁଲବଶତଃ ଯାହା ରଖିଦେଇଛନ୍ତି, ସେଗୁଡ଼ିକ ଯେମିତି ଓଲଟେଇ ଦିଅନ୍ତି ସପ୍ତାହରେ 2 ଥର। ତେଣୁ ସୋର୍ସେସଟାକୁ ମାରିଦେଲେ ଆଉ ମଶା ହେବନି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଦେଖିବା ଆମେ ଯଦି, ଆପଣ ଭୁବନେଶ୍ୱରରେ ଅନେକ ବସ୍ତି ଅଛି, ତେଣୁ ସେଠି ମଧ୍ୟ ଏଇ ଯେଉଁ ସୋର୍ସର ବଢ଼ିବାର ଅନେକ ଆଶଙ୍କା କରାଯାଉଛି। ବିଶେଷ କରି ବସ୍ତିକୁ ଫୋକସ୍ କରିକି ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଇଏ ରୋଗ ବସ୍ତି ଆଉ ଭଲ ଜାଗା ଏମିତି କିଛି ମାନୁନି। ଆପଣ ନୟାପଲ୍ଲୀ ଯାଆନ୍ତୁ, ଡେଙ୍ଗୁର କେସେସ୍ ମଧ୍ୟ ରିପୋର୍ଟ ହେଇଛି। ମୁଁ ଆସିଲା ପୂର୍ବରୁ ଜଷ୍ଟ ମୋତେ ଗୋଟେ ରିପୋର୍ଟ ଆସିଲା, ଯେଉଁଥିରେ କି ୟୁନିଟ୍ 2ରୁ ମଧ୍ୟ ହେଇଛି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ତେଣୁ ଏଠି ହେଉଛି ଲୋକମାନେ ଯେଉଁଠି ବି ସଚେତନ ନ ହେବେ, ସେଇଠି ମଧ୍ୟ ଡେଙ୍ଗୁ ହେଇଯାଇପାରିବ। କାରଣ ଆପଣ ଦେଖୁଛନ୍ତି, ଏଥର ବର୍ଷା ଯେଉଁଭଳି ଭାବରେ ହେଉଛି, ପାଣିର ରହୁଛି। ଯଦି ଅତି ବର୍ଷା ହେଇଯାଆନ୍ତା ଏକାଥରେ, ତାହେଲେ ସବୁଗୁଡ଼ା ପୁଣି ଧୋଇ ହେଇଯିବ। ଅତି ବର୍ଷା ହେଲେ ହେବନି। ଯେଉଁ ରୁକି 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 ବର୍ଷାଟା ହେଉଛି, ସେଇଟା ହେଉଛି ମାନେ ମୂଳ କାରଣ।
ତାପରେ ଦ୍ୱିତୀୟ କଥା ହେଉଛି, ଲୋକମାନେ ଆୱେର୍ ହେଇପାରୁନାହାନ୍ତି। ଅନେକ ସମୟରେ ନିଜର ସଚେତନତା ଅଭାବରୁ ଏଇସବୁ ଜିନିଷ ଘଟୁଛି। କିନ୍ତୁ ଆମେ ତାକୁ ଚେଷ୍ଟା କରୁଛୁ ଯେ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କୁ ଜଣାଇବା। ଆଉ ଦ୍ୱିତୀୟରେ ଯେଉଁଠି ଡେଙ୍ଗୁ ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଟ୍ରିଟମେଣ୍ଟ କିଭଳି ହେବ, କାରଣ ଯେକୌଣସି ଜ୍ୱର ହେଉଛି, ଆମେ ଲୋକମାନଙ୍କୁ ଆୱେର୍ କରୁଛୁ କି ଯେତେବେଳେ ଯଦି ଟେମ୍ପରେଚର ବଢ଼ିଲା ବା ଏଇ ସିମ୍ପଟମ୍ ସବୁ ଦେଖାଗଲା, ତାହେଲେ ଆପଣ ଜଲ୍ଦି ଯାଇକି ବ୍ଲଡ଼ ଟେଷ୍ଟ କରାନ୍ତୁ। କାରଣ ବ୍ଲଡ଼ ଟେଷ୍ଟ କଲେ ଆପଣ ଜାଣିହେବ ଡେଙ୍ଗୁ ହେଇଛି କି ମ୍ୟାଲେରିଆ ହେଇଛି କି କ'ଣ ହେଇଛି। ତେଣୁ ଡେଙ୍ଗୁ ହେଲେ ଆମେ ଯଦି ଇନିସିଆଲ୍ ଷ୍ଟେଜ୍ରୁ ଆମେ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ କରିବା, ତାହେଲେ ଯେଉଁ ପ୍ଲାଟଲେଟ୍ଟା କମୁଛି, ଯେଉଁଟା ଅସୁବିଧା କ୍ରିଏଟ୍ କରୁଛି, ସେଇଟା ମଧ୍ୟ ଆଉ କରିବନି। ତେଣୁ ଯେଉଁଠି ହେଇଯାଉଛି ଘଟଣାଟା, ସେଥିପାଇଁ ଆମେ ମେଡ଼ିକାଲ ସ୍ତରରେ ମଧ୍ୟ ଆମର ସବୁ ଯେତେ ରହିଲା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଉ ପ୍ରାଇଭେଟ୍ ମେଡ଼ିକାଲରେ ମଧ୍ୟ ସବୁ ଆଭେଲେବୁଲ୍। କିନ୍ତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆମର ଯେଉଁ ବିଏମ୍ସିର ମେଡ଼ିକାଲ ରହିଛି ଓଲ୍ଡ ଟାଉନରେ, ତା ଛଡ଼ା ଆମର କ୍ୟାପିଟାଲ ହସ୍ପିଟାଲ, ଏସବୁରେ ମଧ୍ୟ ଆମେ ଟେଷ୍ଟିଂ ଫ୍ୟାସିଲିଟି କରୁଛୁ। ତାପରେ ଆମେ ଏବେ UPSC ଗୁଡ଼ିକର ମଧ୍ୟ ଯିଏ ବ୍ଲଡ଼ ଦେବ, ସେଗୁଡ଼ିକ ମଧ୍ୟ ଆମେ ନେଇକି ତାର ଟେଷ୍ଟ କରୁଛୁ, ଡେଙ୍ଗୁ ଟେଷ୍ଟ ମଧ୍ୟ।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ସ୍ୱଚ୍ଛତା ଉପରେ ମଧ୍ୟ ବିଏମ୍ସି ଅନେକ ଗୁରୁତ୍ୱ ଦେଉଛି। ଆମେ ମଧ୍ୟ ଦେଖିଛୁ ଅନେକ ସ୍ଥାନରେ ଆପଣ ନିଜେ କମିଶନର ନିଜେ ସଫା କରୁଛନ୍ତି। ସ୍ୱଚ୍ଛତାକୁ ନେଇକି ଅନେକ ମାନେ ବହୁ ଗୁରୁତ୍ୱ ଦେଉଛନ୍ତି ଏବଂ ମହିଳାମାନଙ୍କର ଇନଭଲଭମେଣ୍ଟ ବି ଆପଣ ବଢ଼େଇଛନ୍ତି ୟା ଭିତରେ। ତେବେ ସ୍ୱଚ୍ଛତା ଆଉ ପରିବେଶ ଆମର ଯେଉଁ ଭୁବନେଶ୍ୱରକୁ ରଖିକି କ'ଣ ସବୁ ଯୋଜନା ରହିଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଅଶୋକ ବାବୁ, ପ୍ରଥମ କଥା ହେଉଛି ସ୍ୱଚ୍ଛତା ଯେକୌଣସି ସହରର ଗୋଟେ ମାପକାଠି କହିଲେ ଚଳେ। ଯଦି ଆପଣଙ୍କର ଯେଉଁ କହନ୍ତି ଗୁଡ୍ ଫିଲ୍ ଫ୍ୟାକ୍ଟର, ଯେତେବେଳେ ଗୋଟେ ସହରକୁ ଆପଣ ଯାଉଛନ୍ତି, ଜଣଙ୍କ ଘରକୁ ଆପଣ ଯାଉଛନ୍ତି, ଘରଠାରୁ ଆମେ ଆରମ୍ଭ କରିବା, ଯଦି ଜଣ ଘରକୁ ଯାଉଛନ୍ତି, ସେ ଘରଟିର ସାଜସଜ୍ଜା, ଇଣ୍ଟେରିୟର ଯଦି ଭଲ ହେଇଛି, ତାହେଲେ ଆପଣଙ୍କର ଗୋଟେ ଇମ୍ପ୍ରେସନ୍ ଭଲ ହେବ ଯେ ଘରର ମାଲିକ ଯିଏ, ତାର ସେ ରୁଚି ସମ୍ପନ୍ନ ବ୍ୟକ୍ତିଟିଏ। ତେଣୁ ତାଙ୍କ ପ୍ରତି ଶ୍ରଦ୍ଧା ହେବ। ଇଭିନ୍ ଆମ କଲଚରରେ ଅଛି, ମା' ମାନେ ଯେତେବେଳେ ଗୁରୁବାର ଓଷା କରନ୍ତି, ଆପଣ ଦେଖିବେ ଯେ ତା ଆଗ ଦିନଠାରୁ ପୁରା ଘର ଏବଂ ଘରର ଆଖପାଖ ଅଗଣା ସବୁ ସଫା କରି ଚିତା ପକାଇକି କ୍ଲିନ୍ କରନ୍ତି। ତାଙ୍କର କହିବା କଥା ଯେ ଯାହା ଘର ଯେତେ ପରିଷ୍କାର, ଯେତେ ସୁନ୍ଦର ହେଇଥିବ, ମା ଲକ୍ଷ୍ମୀଙ୍କର ଆବିର୍ଭାବ ହୁଏ। ତେଣୁ ଆମ ସହରକୁ ମଧ୍ୟ ଆମେ ସେମିତି ସ୍ୱଚ୍ଛ ସୁନ୍ଦର କରିବାକୁ ଚାହୁଁଛୁ ଯେ ବାହାରୁ ଆସିଥିବା ଲୋକ ଏଠି ଗୋଟେ ଭଲ ଇମ୍ପ୍ରେସନ୍ ନେଇକି ଯିବ, ତାର ଫିଲିଙ୍ଗସ୍ ଗୋଟେ ଗୁଡ୍ ଫିଲିଙ୍ଗ ନେଇକି ଯିବ, ଆଉ ତା ଛଡ଼ା ଲକ୍ଷ୍ମୀଙ୍କର ମଧ୍ୟ ଆବିର୍ଭାବ ହେବ। ତେଣୁ ସମସ୍ତେ କେମିତି ଭଲ ରହିବେ, ସେଇଥିପାଇଁ ସ୍ୱଚ୍ଛତାକୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଧ୍ୟାନ ଦିଆଯାଉଛି ବିଶେଷ ଭାବରେ। ଆଉ ଆମର team BMC, mayor, commissioner, deputy mayor, ଆମର ସମସ୍ତ କର୍ପୋରେଟର, ସମସ୍ତ ବିଏମ୍ସିର ଅଫିସିଆଲ, ସମସ୍ତ ସୁଇପର ଭାଇ ଭଉଣୀ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ଯେ ଭୁବନେଶ୍ୱରକୁ ସୁନ୍ଦର କରିବେ। କିନ୍ତୁ ଏତିକିରେ କାମ ସରିବେନି। ଆମେ ସେଇଥିପାଇଁ ଚାହୁଁଛୁ ଯେ ଭୁବନେଶ୍ୱର ହେଉଛି ଲୋକମାନଙ୍କର, ଆମେ ତ ଅଳ୍ପ ଦିନ ପାଇଁ ଆସିଛୁ, ଭୁବନେଶ୍ୱର ହେଉଛି ଲୋକମାନଙ୍କର। ତେଣୁ ଲୋକମାନଙ୍କର ଇନଭଲଭମେଣ୍ଟ, କମ୍ୟୁନିଟି ପାର୍ଟିସିପେସନକୁ କେମିତି ବଢ଼ିବ, ତାଙ୍କ ସହରକୁ ସେ କେମିତି ସ୍ୱଚ୍ଛ ରଖିବେ, ସେଥିପାଇଁ ଆମେ ଉଦ୍ୟମ କରୁଛୁ। ସେଇଥିପାଇଁ ଆପଣ ଜାଣିଥିବେ ବିଏମ୍ସି ପକ୍ଷରୁ ମାସ୍ କ୍ଲିନିଂ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ମାସର ଶେଷ ରବିବାର ଯେକୌଣସି ଗୋଟେ ଟୁରିଷ୍ଟ ପ୍ଲେସ୍କୁ ନିଆଯାଉଛି ଏବଂ ତାକୁ ସଫା କରାଯାଉଛି। ଯେକୌଣସି ଗୋଟେ ପବ୍ଲିକ୍ ପ୍ଲେସେସ୍କୁ ନିଆଯାଉଛି, ତାକୁ ସଫା କରାଯାଉଛି। ପବ୍ଲିକ୍ ଅଟୋମେଟିକ୍ ମାନେ ସ୍ପଣ୍ଟାନିୟସଲି ସେଠିକି ଆସୁଛନ୍ତି, ଆମେ ତାଙ୍କୁ ଡାକୁନୁ। ତେଣୁ ଏଇଠୁ ଜଣାପଡ଼ୁଛି ୟଙ୍ଗର ଜେନେରେସନ୍, ମହିଳାମାନେ, ଇଭିନ୍ ମାନେ ଯେଉଁମାନେ ସିନିୟର ସିଟିଜେନ୍, ସେମାନେ ବି ଆସିକି ସଫେଇରେ ଯୋଗ ଦେଉଛନ୍ତି। ତେଣୁ ଏଇଠୁ ଲାଗୁଛି ଯେ ଆମେ ଭୁବନେଶ୍ୱର ନିଶ୍ଚିତ ଭାବରେ ସ୍ୱଚ୍ଛ ଆଉ ସୁନ୍ଦର ମାନେ ସବୁ ମାନେ ଏଇ ଯେଉଁ ସହରଠାରୁ ଅଧିକ ହେବ। ଆଉ ଗୋଟେ ଆମେ ମଧ୍ୟ ଲକ୍ଷ୍ୟ ରଖିଛୁ, ଡଷ୍ଟବିନ୍ ଫ୍ରି କରିବୁ ସହରକୁ। କାରଣ ଆପଣ ଜାଣିଛନ୍ତି ଏବେ ପୂଜା ସିଜିନ୍ ଆରମ୍ଭ ହୋଇଛି। ପୂଜା, ଦୁର୍ଗା ପୂଜା ପରେ ଲକ୍ଷ୍ମୀ ପୂଜା, କାଳୀ ପୂଜା, ପୁଣି ଫିଫା ୱାର୍ଲଡ଼ କପ୍ ଅଣ୍ଡର 19ର ରହିଛି। ପରବର୍ତ୍ତୀ ପର୍ଯ୍ୟାୟ ଜାନୁଆରୀ ମାସ ଆମେ ଫିଫା ହକି ନାଇଁ, ସରି, ୱାର୍ଲଡ଼ କପ୍ ହକି ମଧ୍ୟ ଯାଉଛନ୍ତି। ତେଣୁ ତା ଛଡ଼ା ଭୁବନେଶ୍ୱରକୁ ବହୁତ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ମିଟିଂ ପାଇଁ ଆସୁଛନ୍ତି, କନଭେନସନ୍ ପାଇଁ ଏଠିକି ଆସୁଛନ୍ତି। ବହୁତ ଟୁରିଷ୍ଟ ପ୍ଲେସ୍ ମାନେ ପ୍ଲେସେସ୍ ଥିବାରୁ ଆଖପାଖ ପୁରୀ ତ ବାହାରୁ ମଧ୍ୟ ଆସୁଛନ୍ତି, ଦେଶରୁ, ଦେଶ ଭିତରୁ, ଦେଶ ବାହାରୁ। ତେଣୁ ସେମାନଙ୍କର ଯେଉଁ ଇମ୍ପ୍ରେସନ୍ ହେବ ଭୁବନେଶ୍ୱରକୁ ଦେଖିକି, ଯେମିତି ଭଲ ହୁଏ, ଗୋଟେ ଭଲ ଇମ୍ପ୍ରେସନ୍ ନେଇକି ଯେମିତି ସେମାନେ ଯାଆନ୍ତି, ସେଥିପାଇଁ ମଧ୍ୟ ଆମକୁ ଧ୍ୟାନ ଦେବା ଦରକାର ପ୍ରତ୍ୟେକ ବ୍ୟକ୍ତିଙ୍କୁ। ସେଇଥିପାଇଁ ଆମେ ସବୁ ଘର ମାଲିକ ଏବଂ ଯେତେ ବିଜନେସ୍ ଅର୍ଗାନାଇଜେସନ୍ ଅଛି, ଯେତେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଅଛି, ସମସ୍ତଙ୍କୁ ଆମେ ଏନକରେଜ୍ କରୁଛୁ କି ଆପଣମାନେ ଆପଣମାନଙ୍କ ଘର ସହିତ ଆପଣ ଘରର ବାହାରର 5 ମିଟର ପର୍ଯ୍ୟନ୍ତ ଜାଗାକୁ ସ୍ୱଚ୍ଛ ରଖନ୍ତୁ ଆଣ୍ଡ ଘରେ ସେଗ୍ରିଗେଟ୍ କରିକି ଅଳିଆ ରଖନ୍ତୁ, 2ଟା ଡଷ୍ଟବିନ୍ ରଖନ୍ତୁ, ଓଦା ଆଉ ଶୁଖିଲା। କାରଣ ଆମର ଆପଣମାନେ ଜାଣିଥିବେ, ଆମେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ମାଧ୍ୟମରେ ତାକୁ ଖତ କରିକି ଲୋକମାନଙ୍କୁ ଦେଉଛୁ। ତେଣୁ ମାଇକ୍ରୋ କମ୍ପୋଷ୍ଟିଂ ଯେଉଁ ସେଣ୍ଟରରେ ଦରକାର ହେଉଛି, ସେଗ୍ରିଗେଟ୍ କରିକି ନେବା।
କାରଣ ପ୍ଲାଷ୍ଟିକ୍ ଆଉ ଇଏ ଯେଉଁଟା ରିସାଇକ୍ଲିଂ ହେଇପାରେ, ମାନେ ହେଇପାରିବ, ତାକୁ ଆମେ ପଠାଇ ଦେଉଛୁ ରିସାଇକ୍ଲିଂ ପାଇଁ ଆଉ ଏଗୁଡ଼ିକ ଖତ କରିଦେଉଛୁ। ତେଣୁ ସବୁ ଜିନିଷ ଆମେ ୟୁଜ୍ କରୁଛୁ। ଆମର ଏଇ ଯେଉଁ ୱେଷ୍ଟଟାକୁ ଆମେ ୱେଲ୍ଥରେ ପରିଣତ କରୁଛୁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ସୁଲୋଚନା ଦାସ, ଆପଣ ବହୁମୂଲ୍ୟ ସମୟ ଦେଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଲେ। ଆମେ ମଧ୍ୟ ସେ ଆଶା କରୁଛୁ, କେବଳ ବିଏମ୍ସି ଚାହିଁଲେ ଭୁବନେଶ୍ୱର ସହର ସୁନ୍ଦର ହେବନି, ଆଗକୁ ଯିବନି। ଆମମାନଙ୍କର ସମସ୍ତଙ୍କର ସହଭାଗିତାର ଆବଶ୍ୟକତା ରହିଛି। ବିଶେଷ କରି ଭୁବନେଶ୍ୱରବାସୀଙ୍କର ସହଯୋଗ ହାତ ବଢ଼ିଲେ ନିଶ୍ଚିତ ଭାବେ ମେୟର ହୁଅନ୍ତୁ, କମିଶନର ହୁଅନ୍ତୁ, ସମସ୍ତେ ଆପଣଙ୍କ ସହିତ ଆଗକୁ ବଢ଼ିବେ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି। ନମସ୍କାର।